ସଜେଇ ହେଲାଣି ଜେଡିୟୁ କ୍ୟାମ୍ପ। ବିହାର ପାଟନାର ଗଳିକନ୍ଦିରେ ଲାଗିଛି ନୀତିଶ କୁମାରଙ୍କ ପୋଷ୍ଟର। ବିହାରରେ ପୁଣି ଥରେ ନୀତିଶ କୁମାର ମୁଖ୍ୟମନ୍ତ୍ରୀ ହେବେ। ଏନଡିଏକୁ ସ୍ପଷ୍ଟ ବହୁମତ ମିଳିବା ପରେ ଏବେ ବିଜେପି ଜେଡିୟୁ କ୍ୟାମ୍ପରେ ଖୁସିର ଲହରୀ। ଆଜି ଦିଲ୍ଲୀ ମୁଖ୍ୟାଳୟରେ କର୍ମୀଙ୍କୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ ମୋଦି। ଏନେଇ ସ୍ୱତନ୍ତ୍ର ଆୟୋଜନ ବି ହୋଇଛି। ରାଜ୍ୟର ମୋଟ 243ରୁ 125 ସିଟ୍କୁ ଅକ୍ତିଆର କରିଛି ଏନଡିଏ। ବିଜେପି 74 ଆସନରେ ଜିତିଥିବା ବେଳେ ଜେଡିୟୁକୁ ମିଳିଛି 43। ବିକାଶଶୀଳ ଇନସାନ ପାର୍ଟି ଓ ହିନ୍ଦୁସ୍ତାନ ଆୱାମ ମୋର୍ଚ୍ଚା ଚାରିଟି ଲେଖାଏଁ ଆସନରେ ବିଜୟୀ ହୋଇଛନ୍ତି। ଅନ୍ୟପଟେ ମହାଗଠବନ୍ଧନକୁ ମିଳିଛି 110 ସିଟ୍। ମହାଗଠବନ୍ଧନରେ ସାମିଲ ତେଜସ୍ୱୀ ଯାଦବଙ୍କ ଆରଜେଡି ସର୍ବାଧିକ 75 ଆସନରେ ବିଜୟୀ ହେବା ସହିତ ସବୁଠୁ ବଡ଼ ଦଳ ଭାବେ ଉଭା ହୋଇଛି। କଂଗ୍ରେସ ଖାତାକୁ ଯାଇଛି 19 ଆସନ। ସେହିପରି ବାମ ଦଳ 16ଟି ଆସନ ଅକ୍ତିଆର କରିଛନ୍ତି। ଅନ୍ୟପଟେ ଏଆଇଏମ୍ଆଇଏମ୍ 5ଟିରେ ବିଜୟ ଲାଭ କରିଥିବା ବେଳେ ବିଏସ୍ପି, ଏଲ୍ଜେପି ଓ ସ୍ୱାଧୀନ ପ୍ରାର୍ଥୀ ଗୋଟିଏ ଲେଖାଏଁ ଆସନରେ ବିଜୟୀ ହୋଇଛନ୍ତି। ଏନ୍ଡିଏକୁ ସ୍ପଷ୍ଟ ବହୁମତ ମିଳିବା ପରେ ବିଜେପି ଓ ଜେଡିୟୁ କର୍ମୀମାନେ ବିଭିନ୍ନ ସ୍ଥାନରେ ବାଣ ଫୁଟାଇ ସେଲିବ୍ରେସନ କରିଛନ୍ତି। ସେପଟେ ନିର୍ବାଚନ ଫଳାଫଳ ଘୋଷଣା ବେଳେ ଧୀମା ଗଣତିକୁ ନେଇ ଶାସକ ମେଣ୍ଟକୁ ଟାର୍ଗେଟ କରିଛି ବିରୋଧୀ। 10ଟି ନିର୍ବାଚନ ମଣ୍ଡଳୀରେ ମହାମେଣ୍ଟ ବିଜୟୀ ହୋଇଥିଲେ ବି ରେଜଲ୍ଟକୁ ନୀତିଶ ଓ ସୁଶୀଲ ମୋଦିଙ୍କ ଚାପରେ ଆଞ୍ଚଳିକ ନିର୍ବାଚନ ଅଧିକାରୀ ଜାଣିଶୁଣି ଫଳାଫଳରେ ବିଳମ୍ବ କରିଥିବା ଅଭିଯୋଗ କରିଛି ଆରଜେଡି।
हार स्वीकार करना चाहिए। हार का ठिकरा अधिकारियों के ऊपर क्यों? कई एक सीट ऐसा है जो आरजेडी भी 300, 400, 500, 1000 वोट के अंदर जीता है। लोकतंत्र में जनता मालिक होता है। जनता ने जनादेश दिया नीतीश कुमार जी के नाम पर, तो जनादेश पर हमला क्यों कर रहे हैं? उसको स्वीकार करना चाहिए हार को।
बिहार में बाहर आई, एनडीए ने कमाल करी। प्रधानमंत्री नरेंद्र मोदी जी के नेतृत्व में बिहार में और देश भर में जिस कदर विश्वास जनता का है, लोग देश की तरक्की चाहते हैं और जो विपक्षी दल नकारा राजनीति करते हैं उसको लोगों ने नकारा है। देश का विकास, सबका साथ, सबका विकास, सबका विश्वास, यही नारा अब देश में चलेगा। और प्रधानमंत्री जी के नेतृत्व पर जो असीम लोगों का प्यार और विश्वास है, वो दुनिया में एक अनूठा उदाहरण है।
ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ। ସୀତ ସାହୁ, ସ୍ୱାଗତ କରୁଛି ଆପଣଙ୍କୁ। ସୀତ ସାହୁ, ବ୍ୟାପକ ବିରୋଧ, ଯେଉଁ ବିରୋଧୀର ଲହରୀ ଯେଉଁ ଥିଲା, ଆଣ୍ଟି ଇନକମ୍ବାନ୍ସି ଆମେ ଯାହା କହୁଛେ, ବ୍ୟାପକ ଥିବା ସତ୍ତ୍ୱେ ବି ପୁଣି ଥରେ ବିହାରରେ ନୀତିଶ ସରକାର ଆସିବ। ଏନଡିଏ ବହୁମତ, ସ୍ପଷ୍ଟ ବହୁମତ ମିଳିଛି ଏନଡିଏକୁ।
ଦେଖନ୍ତୁ, ଯୋଉ ଆପଣଙ୍କର ବିରୋଧ ଥିଲା, ହଁ, ମିଡିଆରେ ଆମେ ଦେଖୁଥିଲେ, ଅନେକ କୁହାଯାଉଥିଲା ଯେ ବିଶେଷ କରି ଆପଣଙ୍କର ଯୋଉ ବିଶେଷ କରିକି ଯୋଉ ଆପଣଙ୍କର ରିଭର୍ସ ମାଇଗ୍ରେସନ ହେଲା, ଅର୍ଥାତ୍ ବିପରୀତ ପ୍ରବାସ ହେଲା ଶ୍ରମିକମାନଙ୍କର, ପାଖାପାଖି 30 ଲକ୍ଷ ଶ୍ରମିକ ଯୋଉମାନେ ଫେରିଲେ ଏବଂ ଦ୍ୱିତୀୟରେ ଆପଣଙ୍କର ହେଲ୍ଥ କେୟାର ସମୟରେ ଯୋଉ କୋଭିଡ ହେଲ୍ଥ କେୟାର ମିସମ୍ୟାନେଜମେଣ୍ଟ ଇତ୍ୟାଦି କଥା ମିଡିଆରେ ଚର୍ଚ୍ଚା ହେଲା। ଏବଂ not that ଯେ ଏଗୁଡାକ ଭୋଟରେ ଟ୍ରାନ୍ସଲେଟ ହେଇଛି, ଭୋଟରେ ଟ୍ରାନ୍ସଲେଟ ହେଇଛି, କିନ୍ତୁ ଯୋଉ ପରିମାଣରେ ହବା କଥା ହେଇନି। କିନ୍ତୁ ସବୁଠୁ ଆଶ୍ଚର୍ଯ୍ୟ ଲାଗୁଛି ଯାହା ଆଜି ସକାଳୁ କହିଛନ୍ତି ଜନତା ଦଳ ୟୁ ଏବଂ ବିଜେପିର ନେତାମାନେ କହିଛନ୍ତି, ଯୋଉ ଫ୍ୟାକ୍ଟର ଗୁଡାକ କାରଣ ହେଲା ଏନଡିଏକୁ ପୁଣି କ୍ଷମତାସୀନ କରିବା ପାଇଁ, ତାହା ହେଉଛି ଯେ ମହିଳାମାନେ ବ୍ୟାପକ ସଂଖ୍ୟାରେ ଘରୁ ଆସି ଭୋଟ ଦେବା। ଏବଂ ଯେତେବେଳେ ଶେଷ ପର୍ଯ୍ୟାୟରେ ପ୍ରଧାନମନ୍ତ୍ରୀ ଆସିଲେ ଏବଂ ସେ ତାଙ୍କ ପ୍ରଚାରରେ ଜଙ୍ଗଲ ରାଜ କଥା ଉଠାଇଲେ ଏବଂ ଜଙ୍ଗଲ ରାଜର ଯୁବରାଜ ବୋଲି ଚିତ୍ରିତ କଲେ ଆପଣଙ୍କର ତେଜସ୍ୱୀ ଯାଦବଙ୍କୁ, ସାଧାରଣ ଲୋକ ବୋଧ ହୁଏ ରିଲେଟ୍ କରିପାରିଲେ 15 ବର୍ଷ ତଳେ ଯେଉଁଭଳି ଭାବରେ ବିହାରରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ଥିଲା, ଯେଉଁଭଳି ଭାବରେ ସେଠି ଲୋକଙ୍କୁ ଦାଦାବଟି ପାଇଁ ଅପହରଣ କରାଯାଉଥିଲା, ନିର୍ବାଚନ ସମୟରେ ଯୋଉ ପରିମାଣରେ ହିଂସା ହଉଥିଲା, ଏଇ କଥା ଗୁଡାକ
ଅର୍ଥାତ୍ ସୀତ ସାହୁ, ମହିଳାମାନେ ସାଇଲେଣ୍ଟ ଭୋଟର ସାଜିଲେ, ମାନେ ଯାହାକୁ କେବେ କେହି ଏକ୍ସପେକ୍ଟ ବି କରିନଥିଲେ କି ମହିଳା ଭୋଟରଙ୍କର ମାନେ ଏତେ ଯୋଗଦାନ ରହିବ ଏନଡିଏ ପାଇଁ।
ବିଲକୁଲ, ଆପଣ ଦେଖନ୍ତୁ, ଯୋଉଠି ଯୋଉଠି ମହିଳାମାନେ ବହୁ ସଂଖ୍ୟାରେ ଆସି ଭୋଟ ଦଉଛନ୍ତି, ସେଇ ସେଇ ରାଜ୍ୟରେ ଆପଣଙ୍କର ଶାସକ ଦଳ କ୍ଷମତାସୀନ ହଉଛି, ଯାହାର ଜ୍ୱଳନ୍ତ ଆପଣଙ୍କର ନିଦର୍ଶନ ହଉଛି ଓଡ଼ିଶା। ଓଡ଼ିଶାରେ ମହିଳାମାନେ they have formed a formidable backbone of the BJD government. BJD ଗଭର୍ଣ୍ଣମେଣ୍ଟର ଗୋଟେ ଦୃଢ ଗୋଟେ ମେରୁଦଣ୍ଡ ହେଇ ଛିଡା ହେଇଛନ୍ତି ମହିଳାମାନେ। ଏବଂ ସେଠି ଆପଣ ଯେତେବେଳେ ମହିଳାମାନେ ନୀତିଶ କୁମାରଙ୍କର ପଛପଟେ ଛିଡା ହେବାର କାରଣ ହଉଛି, ସେଠି ହଉଛି ଯେ ପ୍ରଥମ ସେ ପ୍ରୋହିବିସନ କଲେ, ଅର୍ଥାତ୍ ସେଠି ନିଶା ନିବାରଣ କଲା, ମଦକୁ ସମ୍ପୂର୍ଣ୍ଣ ବ୍ୟାନ୍ କରାଗଲା ଏବଂ ମହିଳାମାନଙ୍କର ଯେତେବେଳେ ମଦ ବ୍ୟାନ୍ କରାଗଲା, ବିହାର ଆପଣ ଜାଣିଛନ୍ତି ପାଖାପାଖି 90% ଲୋକ ସେଠି ଗ୍ରାମାଞ୍ଚଳରେ ବସବାସ କରନ୍ତି ଏବଂ ବିହାରର ସେଠି ଯେହେତୁ ଶିକ୍ଷା କ୍ଷେତ୍ରରେ ସେତେ ଅଗ୍ରଗତି ହେଇନାହିଁ। ଲୋକମାନେ ବିଭିନ୍ନ ଶ୍ରମ କ୍ଷେତ୍ରରେ ନିୟୋଜିତ ଥାଆନ୍ତି, ଅଧିକାଂଶ ଲୋକ ଶ୍ରମିକ ଶ୍ରେଣୀର।
ଓକେ, ଶୀତ ସାହୁ, ଆଉ ଗୋଟେ କଥା, ଯଦି ବାରମ୍ବାର ଯେଉଁ ରେଜଲ୍ଟ ପୂର୍ବରୁ ଯେଉଁ ଏକ୍ଜିଟ୍ ପୋଲ୍ ଆସିଥିଲା ତାକୁ ଭୁଲ ପ୍ରମାଣିତ କଲା ଏବଂ ଜେଡିୟୁ ଆଉ ବିଜେପିର ଯେଉଁ ଏନଡିଏ ରହିଛି ତାହା ବର୍ତ୍ତମାନ ପୂର୍ଣ୍ଣ ସଂଖ୍ୟା ଗରିଷ୍ଠତା ହାସଲ କରିଛି ବୋଲି ଯାହା ଚିତ୍ର ରହିଛି।
ଏବଂ ବିହାର ଆପଣ ଦେଖିବେ,
କିନ୍ତୁ ଆଉ ଗୋଟେ କଥା ଦେଖନ୍ତୁ, ଆରଜେଡିର ଯେଉଁ ଫଳାଫଳ ମିଳିବା କଥା ସେଇ ଅନୁସାରେ ଆଶାନୁରୂପକ ଫଳାଫଳ ଆରଜେଡିକୁ ମିଳିପାରିଲା ନାହିଁ। ତାର ଗୋଟିଏ କାରଣ ହେବ କଂଗ୍ରେସର ଦୁର୍ବଳ, କାରଣ କଂଗ୍ରେସ ଏତେ କମ୍ ଆସନରେ ବିଜୟ ହେବା ଦ୍ୱାରା ଆରଜେଡି ନିହାତି ଭାବରେ କ୍ଷତିଗ୍ରସ୍ତ ହୋଇଛି ବିହାରରେ।
ବିଲକୁଲ ଆପଣ ଦେଖିବେ ଯଦି କଂଗ୍ରେସର ମାନେ ଷ୍ଟ୍ରାଇକ୍ ରେଟ୍ ଆପଣ ଦେଖିବେ, ଷ୍ଟ୍ରାଇକ୍ ରେଟ୍ ବହୁତ ପୁଅର ଅଛି। ଏଟା ବିଲୋ 27%, 27%ରୁ କମ୍ ତାଙ୍କର ଷ୍ଟ୍ରାଇକ୍ ରେଟ୍ ପାଖାପାଖି ରହିଛି। ହ୍ୱେରାଜ ଆପଣଙ୍କର ଆରଜେଡିର ଯଦି ଷ୍ଟ୍ରାଇକ୍ ରେଟ୍ ଦେଖିବେ, ଷ୍ଟ୍ରାଇକ୍ ରେଟ୍ ମୁଁ ଯାହା କହୁଛି ଆପଣ ଦେଖିବେ ତାଙ୍କର ଯେମିତି ଆମେ କ୍ରିକେଟରେ ସ୍କୋରିଂ ରେଟ୍ କହନ୍ତି, କେତେଟା ବଲ୍ ଖେଳିଲେ ଏବଂ କେତେ ରନ୍ କଲେ, ଯଦି ସେଇ ହିସାବରେ ଦେଖିବେ କେତୋଟି ସିଟ୍ କଣ୍ଟେଷ୍ଟ କଲେ, କେତେଟି ଆପଣଙ୍କର ସିଟ୍ ଜିତିଲେ, ସେ ହିସାବରେ ଦେଖିବେ ଆରଜେଡିର ଆପଣଙ୍କର ରହିଛି ଷ୍ଟ୍ରାଇକ୍ ରେଟ୍ ପାଖାପାଖି 12% ରହିଛି। ଏବଂ ଯୋଉମାନେ ଯୋଉ ଲେଫ୍ଟ ପାର୍ଟି ମାନଙ୍କର ବାମପନ୍ଥୀ ମାନଙ୍କ ଉପରେ ସେ ଭରସା କରିଥିଲେ, ସେମାନଙ୍କର ଷ୍ଟ୍ରାଇକ୍ ରେଟ୍ 55% ଉପରେ ରହିଛି। କିନ୍ତୁ ଏଇଠି କଂଗ୍ରେସର ଷ୍ଟ୍ରାଇକ୍ ରେଟ୍ ଯେତେବେଳେ ଯାହାକୁ 70 ଆସନ ଦେଇଥିଲେ, ଦେଖନ୍ତୁ କଂଗ୍ରେସ ଗତ ଥର 43ଟି ଆସନ ଲଢିଥିଲା, 27ଟି ଜିତିଥିଲା, କିନ୍ତୁ ଏଥର 70ଟି ଆସନ ଲଢୁଛି, ଜିତୁଛି ମାତ୍ର 19ଟି ଆସନ ଜିତୁଛି, ଯୋଉଟା ବହୁତ କମ। କଂଗ୍ରେସ ଯଦି ଆରଜେଡି ଆଜି
ଓକେ, ଶୀତ ସାହୁ, ଆଉ ଗୋଟେ କଥା, ଯଦି ଯେଉଁଭଳି ଦୁଇଟା ଜିନିଷ ଆସୁଛି, ଗୋଟେ ହେଲା କଂଗ୍ରେସକୁ ଘାଟା ହେଲା, ଯେଉଁ ଆରଜେଡିକୁ ଘାଟା ହେଲା କଂଗ୍ରେସର ଦୁର୍ବଳତା, କଂଗ୍ରେସର ଅଧିକ ଆସନ ନ ଆସିବା, ସେଇଭଳି ଭାବରେ ଜେଡିୟୁର ସଂଖ୍ୟା ମଧ୍ୟ କମିଲା। ଆଗରୁ ଯେଉଁଭଳି ଭାବରେ ଜେଡିୟୁର ସଂଖ୍ୟା ଆସିବ ବୋଲି ଆଶଙ୍କା କରାଯାଉଥିଲା, ତାର ସଂଖ୍ୟା କମିବାର କାରଣ ଗୋଟେ ପଟେ ଚିରାଗ ପାସୱାନ ହେଇଥାଇପାରନ୍ତି କି?
ବିଲକୁଲ ଚିରାଗ ପାସୱାନ ସେଠି ତାଙ୍କର ଗୋଟେ ଭୋଟ କାଟିବାରେ ତାଙ୍କର ଗୋଟେ ପ୍ରମୁଖ ଭୂମିକା ବର୍ତ୍ତମାନ ସୁଦ୍ଧା ଯାହା ଅନୁଶୀଳନରୁ ଆସିଛି, ସେ ଜିତି ପାରିଥାନ୍ତି, ଗୋଟିଏ ମାତ୍ର ସିଟ୍ ଜିତିଛନ୍ତି ସକାଳ ସୁଦ୍ଧା ଯାହା ଖବର ଅଛି। କିନ୍ତୁ ଅନେକ ସିଟ୍ରେ ସିଏ ଆପଣଙ୍କର ଜେଡିୟୁର ବିପର୍ଯ୍ୟୟର କାରଣ ସାଜିଛନ୍ତି। ଜେଡିୟୁ ଯୋଉ ସିଟ୍ ଗୁଡାକରେ ଆପଣଙ୍କର ଜନତା ଦଳ ୟୁନାଇଟେଡ ଆପଣଙ୍କର 115ଟି ଆସନରେ ଲଢିଥିଲା ଏବଂ 115ଟି ଆସନରୁ ସେମାନେ ଯେତେବେଳେ 43 ଆସନ ଜିତୁଛନ୍ତି, ତାଙ୍କର ଷ୍ଟ୍ରାଇକ୍ ରେଟ୍ ରହୁଛି 37% ରହୁଛି। ଏବଂ ତାଙ୍କର ଷ୍ଟ୍ରାଇକ୍ ରେଟ୍ ବିଫଳତାର ହେବାର କାରଣ ହେଉଛି ଦୁଇ ତିନିଟି ବୋଲରଙ୍କୁ ସାମ୍ନା କରୁଥିଲେ, ଗୋଟେ ପଟରେ ଆରଜେଡିକୁ ସାମ୍ନା କରୁଥିଲେ, ଗୋଟେ ପଟରେ ଚିରାଗ ପାସୱାନକୁ ସାମ୍ନା କରୁଥିଲେ, କଂଗ୍ରେସକୁ ସାମ୍ନା କରୁଥିଲେ। ତ ତାଙ୍କ ଆଗରେ ଯୋଉଭଳି ଭାବରେ ସେ ତାଙ୍କୁ ଆକ୍ରମଣ କରାଯାଉଥିଲା, ସେ ଆକ୍ରମଣ ଆଗରେ ଆମେ କହିପାରିବା ସେ ଭଲ ସ୍କୋର କରିପାରି ନାହାନ୍ତି।
ତାହେଲେ ସେ ତ ସାହୁ, ଆପରେ ଗୋଟେ ଏମିତି ଆଶା କରାଯାଇପାରେ କି ଯୋଉ ଯେହେତୁ ପରଫର୍ମାନ୍ସକୁ ଆମେ ଯିବା, ଯଦିଓ ଏନଡିଏ ସ୍ପଷ୍ଟ ବହୁମତ ପାଇଛି କିନ୍ତୁ ଜେଡିୟୁ କମ୍ ସିଟ୍ ପାଇଲା।
ଏବଂ ଶେଷରେ ସେ
ଏପଟେ ମହାଗଠବନ୍ଧନକୁ ଯଦି ଦେଖିବା, ଯୋଉଠି ଆଶା କରାଯାଉଥିଲା କି ବମ୍ପର ତୋଡ଼ ହେବ ବୋଲି, କିନ୍ତୁ ସେଇଠି ଆରଜେଡି ଭଲ ପରଫର୍ମ କରିଛି କିନ୍ତୁ କଂଗ୍ରେସର ଷ୍ଟ୍ରାଇକ୍ ରେଟ୍ ବେଶ କମ୍ ରହିଛି। ତ କିଛି ଗୋଟେ ଚେଞ୍ଜ ହେବ କି? ଯୋଉ ମାନେ ଆଲାଏନ୍ସ ପାର୍ଟି ରହିଛନ୍ତି, ମୁଖ୍ୟ ପାର୍ଟି ସହିତ ମିଶିକି ସରକାର ଗଢ଼ିଥାନ୍ତି ଜେନେରାଲି, ତ କିଛି ଗୋଟେ ଫାଟ ବା ଅଲଗା ସେମିତି କିଛି ଷ୍ଟ୍ରାଟେଜି ହେବାକୁ ଆଗକୁ ଯାଉଛି କି? ଆପଣଙ୍କୁ କ'ଣ ଲାଗୁଛି?
ଏପର୍ଯ୍ୟନ୍ତ କୌଣସି ଦଳ ତାଙ୍କର କାର୍ଡ ଖୋଲୁନାହାନ୍ତି। ବିଶେଷ କରିକି ଆପଣଙ୍କର ବିଜେପି ଏବଂ ଜେଡିୟୁର ନେତାମାନେ ତାଙ୍କର କାର୍ଡ ଖୋଲୁନାହାନ୍ତି। ବରିଷ୍ଠ ନେତାମାନେ ମାପି ଚୁପିକିରି ମତ ଦଉଛନ୍ତି, କାରଣ ନିଶ୍ଚିତ ଭାବରେ ବିଜେପିର ଯୋଉ ନେତୃବୃନ୍ଦ ଅଛନ୍ତି ତାଙ୍କ ମନ ଭିତରେ ଗୋଟେ ଆଗ୍ରହ ହବ ଯେ ଆମେ ଏଇ ଯୋଉ ସୁଯୋଗଟା ଆସିଛି ଏ ସୁଯୋଗକୁ ଛାଡ଼ିବାନି, ଆମର ମୁଖ୍ୟମନ୍ତ୍ରୀ ପଦ ଦରକାର। ଏ କଥା ତାଙ୍କର ରହିବା, ଏଇ ତାଙ୍କର ଚାହୁଁଥିବେ ଯେ ପ୍ରଥମ ଥର ପାଇଁ ଯୋଉଭଳି ଭାବରେ ବିହାରରେ ଅଭୂତପୂର୍ବ ସଫଳତା ବିଧାନସଭା ନିର୍ବାଚନ ପାଇଛି, ଏଭଳି ଅଭୂତପୂର୍ବ ସଫଳତା ପୂର୍ବରୁ କେବେ ବିଜେପି ପାଇନଥିଲା। ତ ଏଇଠି ଗୋଟେ ମୌକା ଆସିଛି ଯେ ସେମାନେ ଚାହିଁବେ ତାଙ୍କର ମୁଖ୍ୟମନ୍ତ୍ରୀ ପଦ ପାଆନ୍ତୁ।
ଅର୍ଥାତ୍ ମାନେ ସିଂହଭାଗ ଦାବି ବି କରାଯାଇପାରେ ଶୀତ ସାହୁ। ଯେତେବେଳେ ସବୁବେଳେ ଆପଣ ବିହାର ରାଜନୀତିକୁ ଯଦି ଦେଖିବେ, ଏଇ ସତ୍ତା ପାଇଁକା ହିଁ, ଆସନ ପାଇଁକା ହିଁ ଅନେକ ଥର ଭାଙ୍ଗିଛି ମେଣ୍ଟ, ଅନେକ ଯୋଡ଼ି ମଧ୍ୟ ହେଇଛନ୍ତି।
ବିଲକୁଲ ସିଂହଭାଗ ଦାବି କରାଯାଇ।
ତେଣୁ ଏଥର ସେମିତି କିଛି ହେଇପାରେ କି ନା ସେମିତି କିଛି କରିବେନି?
ନାଇଁ, ଦେଖନ୍ତୁ, କୌଣସି ଜିନିଷ ଅସମ୍ଭବ ନୁହେଁ। ଏଠି ପ୍ରଧାନମନ୍ତ୍ରୀ ପିକ୍ଚରକୁ ଆସିବେ ନାହିଁ ଏବଂ ଯୋଉମାନେ ସାଧାରଣତଃ ନେଗୋସିଏଟ କରନ୍ତି ବାହାରେ ରହିକିରି ଦଳର ଯୋଉମାନେ ପଦାଧିକାରୀ ଥାନ୍ତି, ପ୍ରଧାନମନ୍ତ୍ରୀ କିମ୍ବା ମନ୍ତ୍ରୀମାନେ ସାମ୍ନାକୁ ଆସିବେନି। ଯୋଉମାନେ ପଦାଧିକାରୀ ଆସନ୍ତି, ଆପଣ ଦେଖିବେ ଯେତେବେଳେ ସମୟ ଟିକେ ଟିକେ ଗଡ଼ି ଗଡ଼ିକି ଚାଲିବ, ତାପରେ ସ୍ଲୋଲି ସେମାନେ ତାଙ୍କର ମେସେଜଟାକୁ କମ୍ୟୁନିକେଟ କରିବାକୁ ଚାହିଁବେ, ସେମାନେ କଣ ଚାହାନ୍ତି, ଏବଂ ତାପରେ ବାର୍ଗେନିଂ ଷ୍ଟେଜକୁ ଆସିବେ। ସେ ବାର୍ଗେନିଂ ଷ୍ଟେଜକୁ ଯେତେବେଳେ ଆସିବେ, ସେ ମୁଖ୍ୟମନ୍ତ୍ରୀ ପଦ ମଗାଯାଇପାରେ କିମ୍ବା ଅତୀତରେ ତ ସେମାନେ ଯେତେବେଳେ ଗଠବନ୍ଧନ ଥିଲେ ଉପମୁଖ୍ୟମନ୍ତ୍ରୀ ପଦ ପାଇସାରିଛନ୍ତି, ତେଣୁକରି ତାହା ତାଙ୍କ ପାଇଁ ବଡ ହବନି। ଯୋଉ ପୋର୍ଟଫୋଲିଓ ଚାହିଁଛନ୍ତି ସେ ପୋର୍ଟଫୋଲିଓ ପାଇଛନ୍ତି।
ତେଣୁକରି ବର୍ତ୍ତମାନ they will want nothing less than the chief ministership ସେଟାକୁ।
ବିଲକୁଲ ସୀତ ସାହୁ, ଏବେ ଦେଖିବାର କଥା ଯଦିଓ ନୀତିଶକୁ ମାନେ ସରକାରୀ ଭାବରେ ମାନେ ସ୍ପଷ୍ଟ କରାଯାଇନି କି ସିଏମଙ୍କ ଚେହେରା, କିନ୍ତୁ ନୀତିଶଙ୍କ ଚେହେରାକୁ ନେଇ ସେ ଜାଗାରେ ଲଢ଼ାଯାଇଛି। ତ ଅନ୍ୟପଟେ ଯଦି କହିବା ବିଜେପିର ସିଟ୍ ତ ଅଧିକା ରହିଛି, ଜେଡିୟୁ ତା ତୁଳନାରେ କମ୍ ରହିଛି, ତ ଆଗକୁ ଷ୍ଟ୍ରାଟେଜି କ'ଣ ଆସୁଛି ତା ଉପରେ ରହିବ ସମସ୍ତଙ୍କ ନଜର। ବହୁତ ବହୁତ ଧନ୍ୟବାଦ ସୀତ ସାହୁ, ଆମ ସାଥିରେ ଆଲୋଚନା କରିଥିଲେ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ।
11ଟି ରାଜ୍ୟର 59ଟି ବିଧାନସଭା ଉପନିର୍ବାଚନର ଫଳାଫଳ ଆସିଯାଇଛି। ଅଧିକାଂଶ ରାଜ୍ୟରେ ବିଜେପି ପ୍ରାର୍ଥୀ ବାଜିମାତ କରିଛନ୍ତି। ମଧ୍ୟପ୍ରଦେଶରେ 28ଟି ଆସନରୁ 19ଟି ଆସନରେ ବିଜୟୀ ହୋଇଛି ବିଜେପି, 9ଟି ଆସନରେ ଜିତିଛି କଂଗ୍ରେସ। ସେହିପରି ଗୁଜରାଟରେ 8ଟି ଆସନରୁ କ୍ଲିନ୍ ସୁଇପ୍ କରିଛି ଦଳ। ମଣିପୁର ବିଧାନସଭା ଉପନିର୍ବାଚନରେ ବିଜେପିକୁ 4ଟି ସିଟ୍ ମିଳିଥିବା ବେଳେ ସ୍ୱାଧୀନକୁ ଗୋଟିଏ ସିଟ୍ ମିଳିଛି। ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ନିର୍ଦ୍ଦେଶ କ୍ରମେ ମଣିପୁରରେ ଅସ୍ଥାୟୀ ସରକାରର ସ୍ଥିତି ସୁଧାରିବାକୁ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କୁ ଦାୟିତ୍ୱ ଦିଆଯାଇଥିଲା। କର୍ଣ୍ଣାଟକର ଦୁଇଟି ଯାକ ଆସନ ବିଜେପି ହାତକୁ ଯାଇଛି। ତେଲେଙ୍ଗାନାର ଗୋଟିଏ ଆସନରେ ବିଜେପି ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ନାଗାଲାଣ୍ଡରେ ଗୋଟିଏ ଆସନରେ ସ୍ୱାଧୀନ ପ୍ରାର୍ଥୀ ଏବଂ ଅନ୍ୟ ଗୋଟିଏରେ ଏନ୍ଡିପିପି ପ୍ରାର୍ଥୀ ବିଜୟ ଲାଭ କରିଛନ୍ତି। ଛତିଶଗଡ଼ରେ ଗୋଟିଏ ଆସନରେ କଂଗ୍ରେସ ପ୍ରାର୍ଥୀ ବିଜୟ ଲାଭ କରିଥିବା ବେଳେ ହରିୟାଣାର ଗୋଟିଏ ଆସନ କଂଗ୍ରେସ ଖାତାକୁ ଯାଇଛି। ସେହିପରି ଝାଡ଼ଖଣ୍ଡର ଦୁଇଟି ଆସନରୁ କଂଗ୍ରେସ ଏବଂ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଗୋଟିଏ ଲେଖାଏଁ ଆସନରେ ବିଜୟୀ ହୋଇଛନ୍ତି। ଉତ୍ତରପ୍ରଦେଶରେ 7ଟି ଆସନ ମଧ୍ୟରୁ ବିଜେପି 6ଟିରେ ବିଜୟୀ ହୋଇଥିବା ବେଳେ ସମାଜବାଦୀ ପାର୍ଟି ଖାତାକୁ ଯାଇଛି ଗୋଟିଏ ଆସନ। ସେହିପରି କର୍ଣ୍ଣାଟକର ଦୁଇଟି ଆସନରେ ବାଜିମାତ କରିଛନ୍ତି ବିଜେପି ପ୍ରାର୍ଥୀ। ଓଡ଼ିଶାରେ ଦୁଇଟି ଆସନରୁ ବିଜୁ ଜନତା ଦଳ ବିଜୟୀ ହୋଇଛି।